ସବୁବେଳେ ଏମିତି ଲୋକଙ୍କୁ ପସନ୍ଦ କର, ଯାହାର ହୃଦୟ ତାର ଚେହେରାଠୁ ବି ଅଧିକ ସୁନ୍ଦର ହୋଇଥିବ। ନା ପଦ ବଡ଼, ନା ଅର୍ଥ ବଡ଼, ନା ଧର୍ମ ବଡ଼। ଅସଲ କଥାଟା ହେଲା, ବିପଦରେ ଯିଏ ସାଥିରେ ରୁହେ, ସେ ହିଁ ସବୁଠୁ ବଡ଼। ସହିବାର ଗୋଟେ ସୀମା ଥାଏ ଆଉ ବୁଝେଇବାର ବି ଗୋଟେ ସୀମା ଥାଏ। ଏଇ ଦୁଇଟି ଯେତେବେଳେ ସୀମା ପାର ହୋଇଥାଏ, ମଣିଷର ସବୁ ସମ୍ପର୍କ ସେଇଠାରେ ହିଁ ଶେଷ ହୋଇଯାଏ। ଜୀବନ ମଣିଷକୁ ସବୁ ଶିଖାଏ। ଜୀବନ କେବେ ହସାଏ ଆଉ ପୁଣି କେବେ କନ୍ଦାଏ। କିନ୍ତୁ ଯିଏ ସବୁ ପରିସ୍ଥିତିକୁ ସାମ୍ନା କରିପାରେ, ଜୀବନ ତା ଆଗରେ ମଥା ନୁଆଁଏ। ଶସ୍ତା ଜିନିଷ ଆଉ ଖରାପ ମଣିଷ ଆରମ୍ଭରେ ସବୁବେଳେ ଭଲ ଲାଗନ୍ତି। ହୃଦୟ ଆଉ ଭରସା ଭାଙ୍ଗିଲେ ଆବାଜ ତ ହୁଏନି, ହେଲେ ବହୁତ କଷ୍ଟ ହୁଏ। କେତେ ଭଲ ହୁଅନ୍ତା ନା ଜୀବନରେ ଏମିତି ମଣିଷ ରହିବା, ଯେ ତୁମ ସହିତ ରହିବା ଛଡ଼ା ଆଉ କିଛି ବି ଚାହେଁନା। ମୋର ଗୋଟେ ସ୍ୱପ୍ନ ଥିଲା, ମୋର ଜୀବନରେ ବି ଜଣେ ଏମିତି ମଣିଷ ଆସୁ, ଯିଏ ମୋତେ ମୋ ପରି ଭଲ ପାଉଥିବ। ହେଲେ ପରେ ଜାଣିଲି, ସ୍ୱପ୍ନ ଦିନରେ ହେଉ ବା ରାତିରେ କେବେ ସତ ହୋଇନଥାଏ। ଯେତିକି ଗଭୀର ସମ୍ପର୍କ, ସେତିକି ଅଧିକ ଆଶା। ଆଶା ଯେତିକି ଅଧିକ, ସେତିକି ଗଭୀର ଆଘାତ। ହୃଦୟରେ ଧୋକା ସେତେବେଳେ ଲାଗିଥାଏ, ଯେବେ ଧୋକା ଦେବା ବାଲା ଉପରେ ବିଶ୍ୱାସ ପକ୍କା ହୋଇଯାଏ। ସମୟ ହିଁ ଦେଖେଇଦେଲା ସମସ୍ତଙ୍କ ଅସଲି ଚେହେରା, ନଚେତ ମୁଁ ତ ସମସ୍ତଙ୍କୁ ନିଜର ବୋଲି ଭାବୁଥିଲି। ଯେଉଁ ବ୍ୟକ୍ତିଠାରେ ତୁମ ପାଇଁ ସମ୍ମାନ ଓ ଭଲ ପାଇବା ନାହିଁ, ତା ସହିତ ଛିଡ଼ା ହେବାଠାରୁ ଏକା ଛିଡ଼ା ହେବା ବହୁତ ଭଲ। ଯାହାକୁ ଆମ ହୃଦୟ ପସନ୍ଦ କରିଥାଏ, ତାକୁ ଆମେ ଯେତେ ଦେଖିଲେ ବି ଆହୁରି ଦେଖିବାକୁ ମନ ହୁଏ। କାହାକୁ ଭଲ ପାଇଯିବା କେବଳ ପ୍ରେମ ନୁହେଁ, ତାକୁ ସବୁଦିନ ହୃଦୟରେ ସାଇତି ରଖିବା ହେଉଛି ପ୍ରକୃତ ପ୍ରେମ। ଛାତକୁ ଚଢ଼ିଗଲା ପରେ ସିଢ଼ିକି ଭୁଲି ଯାଇଥିବା ଲୋକମାନେ ହିଁ ସ୍ୱାର୍ଥପର ହୋଇଥାନ୍ତି। ଉପକାର ଛୋଟ ହେଉ ବା ବଡ଼, ଉପକାର କରିଥିବା ଲୋକଙ୍କୁ ଜୀବନ କାଳ ମଧ୍ୟରେ ଭୁଲିବା ଉଚିତ ନୁହେଁ। ମଣିଷ ଦୁଇଟି ଜିନିଷ କେବେ ଭୁଲିବ ନାହିଁ, ବାହାର ଲୋକଠୁ ମିଳିଥିବା ସମ୍ମାନ ଓ ନିଜ ଲୋକଠୁ ମିଳିଥିବା ଅପମାନ। ସମସ୍ତଙ୍କୁ ଖୁସିରେ ରଖିବା ଆମ ହାତରେ ନାହିଁ, କିନ୍ତୁ କାହାକୁ ଦୁଃଖୀ ନ କରିବା ଆମ ହାତରେ ନିଶ୍ଚୟ ଅଛି। ଏହି ସଂସାରର ନିୟମ ଯେ ଯେତେ ଅଧିକ ଶିଖିଥାଏ, ସେ ଜୀବନରେ ସେତେ ଅଧିକ ଜିତିଥାଏ। ଅନେକ ଅଭିଜ୍ଞତା ନାହିଁ, କିନ୍ତୁ ଏତିକି ତ କହିପାରିବେ, ଅତୀତର ଗୋଟିଏ ପୃଷ୍ଠା ଯଥେଷ୍ଟ ହୋଇଥାଏ ଏ ଆଖିକୁ ଓଦା କରିଦେବା ପାଇଁ। ଯେବେ ସମ୍ପର୍କ କନ୍ଦେଇବାକୁ ଲାଗେ, ତେବେ ତୁମେ ଇଗ୍ନୋର କରିବା ଶିଖିଯାଅ। ଜୀବନ ଜୀଇବା ସହଜ ହୋଇଯିବ। ପ୍ରକୃତ ଭଲ ପାଇବା ନୁହେଁ ନିଜ ଇଚ୍ଛାକୁ ପୂର୍ଣ୍ଣ କରିବା। ପ୍ରକୃତ ଭଲ ପାଇବା ହେଲା ପରସ୍ପରର ଭାବନାକୁ ବୁଝିପାରିବା। ଯିଏ ତୁମକୁ ସତରେ ପ୍ରେମ କରୁଥିବ, ସେ ଏହି ଦୁଇଟି କଥାର ନିଶ୍ଚିତ ସତ୍ୟତା ପଚାରିବ। ଏକରେ, ସେ ଯେତିକି ପ୍ରେମ ତୁମକୁ କରୁଛି, କ'ଣ ତୁମେ ତାକୁ ସେତିକି ପ୍ରେମ କରୁଛ? ଦୁଇରେ, କାଲି ଆଉ କାହା ପାଇଁ ତ ତାକୁ ଛାଡ଼ିଦେବନି ତ? ବହୁତ କିଛି ଶିଖେଇ ଦିଏ ଜୀବନ। କେବେ ହସାଏ ତ ପୁଣି କେବେ କନ୍ଦାଏ। କଣ୍ଟା ଉପରେ ଛିଡ଼ା ହୋଇ ଯିଏ ହସିବା ଶିଖିଗଲା, ତାଙ୍କ ସାମ୍ନାରେ ଲୁହ ବି ହାର ମାନିଯାଏ। ପ୍ରେମ ପାଇଁ ଅର୍ଥର କି ସ୍ୱାର୍ଥର ଆବଶ୍ୟକତା ନଥାଏ। ଆବଶ୍ୟକତା ଥାଏ ତ କେବଳ କିଛି ତ୍ୟାଗ, ବିଶ୍ୱାସ ଆଉ କିଛି ଭଲ ପାଇବା ମାତ୍ର। ଚଢ଼େଇ ଉଡ଼ିବା ନ ଶିଖିବା ପର୍ଯ୍ୟନ୍ତ ବସାରେ ରୁହେ। ଯେବେ ଉଡ଼ିବା ଶିଖିଯାଏ, ନିଜ ଇଚ୍ଛାରେ ଅନ୍ୟତ୍ର ଉଡ଼ିଯାଏ। ବିଶ୍ୱାସ ଥାଏ ତ ଚୁପ୍ ଥିଲେ ବି ବୁଝି ହୋଇଯାଏ, ଆଉ ବିଶ୍ୱାସ ନଥିଲେ ପ୍ରତ୍ୟେକ ଶବ୍ଦକୁ ଭୁଲ ବୁଝାଯାଏ। ଜରୁରୀ ନୁହେଁ ସବୁ ଉପହାର ଜିନିଷ ହିଁ ହୋଇଥାଉ। ପ୍ରେମ ଆଉ ସମ୍ମାନ ବି ବହୁତ ଭଲ ଉପହାର ହୋଇଥାଏ। ପ୍ରେମ ଏମିତି ହୋଇଯାଏ, ଭାବିଚିନ୍ତି କରାଯାଇନଥାଏ, କିନ୍ତୁ ହୃଦୟ ଏମିତି ଭାଙ୍ଗି ନଥାଏ। କିଛି ପ୍ରତିଶ୍ରୁତି, କିଛି ଆଶା ଦେଇ ହୃଦୟକୁ ଭାଙ୍ଗି ଦିଆଯାଏ। ସଚ୍ଚା ହୃଦୟରୁ ଚାହୁଁଥିବା ମଣିଷଙ୍କ ପ୍ରେମ ଅଧା ରହିଯାଏ, ନହେଲେ ମିଛ ପ୍ରେମ କରୁଥିବା ମଣିଷ ତ ପ୍ରେମକୁ ପାଇକି ବି ଖୁସି ନଥାଏ। ସ୍ୱାର୍ଥ ପାଇଁ ଗଢ଼ା ହେଇଥିବା ସମ୍ପର୍କ ଯେତେ ଜଲ୍ଦି ଯୋଡ଼ି ହୋଇଥାଏ, ସେତେ ଜଲ୍ଦି ଛିଡ଼ି ବି ଯାଇଥାଏ। କହିବା ଛାଡ଼, ଶୁଣିବା ଶିଖ। କହିବା ଲୋକ ତ ବୋକାଙ୍କ ଭଳି କିଛି ବି କହିଥାଏ, କିନ୍ତୁ ଶୁଣିବା ଲୋକ ଅନେକ କିଛି ଶିଖୁଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।